କେବେ ଗାଜାକୁ ଫେରିବ ଶାନ୍ତି? ଗାଜାର ଭବିଷ୍ୟତକୁ ନେଇ ଏବେ ଅନେକ ପ୍ରଶ୍ନ। ଧ୍ୱଂସସ୍ତୂପ ତଳୁ ଜୀବନ ଖୋଜୁଛି ଗାଜା ନାଗରିକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ରାଜି ହେବା ପରେ ସୋମବାର ଇସ୍ରାଏଲ ଏବଂ ହମାସ ବନ୍ଧକ ଏବଂ ବନ୍ଦୀମାନଙ୍କୁ ଅଦଳବଦଳ କରିଥିଲେ। ଏହା ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବର ପ୍ରଥମ ପଦକ୍ଷେପ ଥିଲା। ଆଶା କରାଯାଉଛି ଯେ ଆମେରିକା ଏବଂ କିଛି ଆରବ ଦେଶମାନଙ୍କ ମଧ୍ୟସ୍ଥତାରେ ହୋଇଥିବା ଏହି ଚୁକ୍ତିନାମା 2 ବର୍ଷ ଧରି ଚାଲିଥିବା ନିଷ୍ଠୁର ଯୁଦ୍ଧର ଅନ୍ତ କରିବ, ଯାହା ହଜାର ହଜାର ଲୋକଙ୍କୁ ହତ୍ୟା କରିଛି। ଏହି ଯୁଦ୍ଧ ଗାଜାକୁ ଏକ ଧ୍ୱଂସାବଶେଷ ଗଦାରେ ପରିଣତ କରିଛି। 2 ବର୍ଷର ଯୁଦ୍ଧ ଗାଜା ସହରକୁ ଧ୍ୱଂସାବଶେଷରେ ପରିଣତ କରିଛି। ଏହାର ଅର୍ଥନୀତି ଧ୍ୱଂସପ୍ରାପ୍ତ। ଏହାକୁ ପୁନରୁଦ୍ଧାର କରିବାକୁ ବର୍ଷ ବର୍ଷ ଲାଗିପାରେ। ଯୁଦ୍ଧ ଶେଷ ହେଲେ ମଧ୍ୟ ଗାଜାର ଲୋକଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେମାନଙ୍କ ଭୂମି ଏବଂ ସମାଜକୁ ପୁନଃ ନିର୍ମାଣ କରିବା। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ କାର୍ଯ୍ୟକାରୀ ହେବା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଗାଜାର ଭବିଷ୍ୟତ। ହମାସର ନିରସ୍ତ୍ରୀକରଣ, ଗାଜାର ଶାସନ ଏବଂ ପାଲେଷ୍ଟାଇନକୁ ଏକ ରାଷ୍ଟ୍ର ଭାବରେ ମାନ୍ୟତା ଦେବା ଭଳି ପ୍ରସଙ୍ଗଗୁଡ଼ିକ ଅସମାହିତ ରହିଛି। ଏହା ଏହି ଅସ୍ତ୍ରବିରତି ଚୁକ୍ତିନାମାର ଭବିଷ୍ୟତ ବିଷୟରେ ଅନୁମାନ ସୃଷ୍ଟି କରିଛି। ଅତିକମରେ ଇସ୍ରାଏଲର ଅତୀତକୁ ବିଚାରକୁ ନେଲେ ଇସ୍ରାଏଲ ଏପର୍ଯ୍ୟନ୍ତ ଅଧିକାଂଶ ଚୁକ୍ତିନାମା ଭାଙ୍ଗିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଚୁକ୍ତିକୁ ପାଳନ କରିବା ପାଇଁ ପଶ୍ଚିମ ଏସିଆ ଯାତ୍ରା କରିଥିଲେ। ସେ ଇସ୍ରାଏଲୀ ସଂସଦ ନେସେଟକୁ ସମ୍ବୋଧିତ କରି କହିଥିଲେ ଯେ ଯୁଦ୍ଧର ବିଜୟକୁ ଶାନ୍ତି ଏବଂ ସମୃଦ୍ଧିରେ ପରିଣତ କରିବାର ସମୟ ଆସିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସଂସଦରେ କହିଥିଲେ, ଏହି ଚୁକ୍ତିନାମା ଯୁଦ୍ଧର ଅନ୍ତ କରେ, ଆମର ସମସ୍ତ ଲକ୍ଷ୍ୟ ହାସଲ କରେ। ଇସ୍ରାଏଲ ପରେ ସେ ମିଶର ଯାତ୍ରା କରିଥିଲେ, ଯେଉଁଠାରେ ସେ ଚୁକ୍ତିନାମାର ପରବର୍ତ୍ତୀ ପଦକ୍ଷେପଗୁଡ଼ିକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ବିଶ୍ୱ ନେତାମାନଙ୍କ ସହ ବୈଠକ କରିଥିଲେ। ଇଜିପ୍ଟର ଶାର୍ମ ଏଲ୍ ଶେଖରେ ଏକ ଶାନ୍ତି ସମ୍ମିଳନୀରେ ଟ୍ରମ୍ପ, ମିଶରର ରାଷ୍ଟ୍ରପତି ଅବଦେଲ ଫତାହ ଅଲ ସିସି ଏବଂ ଅନ୍ୟ ଦେଶର ନେତାମାନେ ଗାଜାର ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ଟ୍ରମ୍ପଙ୍କ ଶାନ୍ତି ଯୋଜନା ଅନୁଯାୟୀ ଗାଜାକୁ ସାମରିକୀକରଣ କରାଯିବ। ସେଠାରେ ଥିବା ସମସ୍ତ ସାମରିକ, ଆତଙ୍କବାଦୀ ଏବଂ ଆକ୍ରମଣାତ୍ମକ ଭିତ୍ତିଭୂମି ଭାଙ୍ଗି ଦିଆଯିବ। ଯୋଜନା ଅନୁଯାୟୀ ଗାଜା ପ୍ରଥମେ ପାଲେଷ୍ଟାଇନୀ ଟେକ୍ନୋକ୍ରାଟଙ୍କ ଏକ ଅସ୍ଥାୟୀ କମିଟି ଦ୍ୱାରା ପରିଚାଳିତ ହେବ। ଏହା ଏକ ଶାନ୍ତି ବୋର୍ଡ ଦ୍ୱାରା ତଦାରଖ କରାଯିବ, ଯେଉଁଥିରେ 7ରୁ 10 ଜଣ ସଦସ୍ୟ ରହିପାରିବେ। ଏହାର କିଛି ସଦସ୍ୟଙ୍କୁ ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଦ୍ୱାରା ମନୋନୀତ କରାଯିବ, ଯେଉଁଥିରେ ଜଣେ ପାଲେଷ୍ଟାଇନୀ ଏବଂ ଜାତିସଂଘର ଜଣେ ସଦସ୍ୟ ଅନ୍ତର୍ଭୁକ୍ତ। ଡୋନାଲ୍ଡ ଟ୍ରମ୍ପ ଏହି ବୋର୍ଡର ଅଧ୍ୟକ୍ଷ ହେବେ ଏବଂ ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର ମଧ୍ୟ ସଦସ୍ୟ ରହିବେ। ଗାଜାରେ ଗତ 2 ବର୍ଷର ଯୁଦ୍ଧ ଲୋକଙ୍କ ହୃଦୟରେ ଗଭୀର କ୍ଷତ ସୃଷ୍ଟି କରିଛି। ଏହି କ୍ଷତ କେବେ ଶୁଖିବ କି ନାହିଁ ତାହା ଅନିଶ୍ଚିତ। ଗାଜାବାସୀ ମାନସିକ ଆଘାତ ଅନୁଭବ କରୁଛନ୍ତି। ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ଲୋକମାନଙ୍କ ପାଖରେ ସେମାନଙ୍କ ପ୍ରିୟଜନଙ୍କ ମୃତ୍ୟୁ ପାଇଁ ଶୋକ କରିବାକୁ ମଧ୍ୟ ସମୟ ନଥିଲା। ଗାଜାର ଅଧିକାଂଶ ପିଲା ଦୁଃସ୍ୱପ୍ନ, ମାନସିକ ଅବସାଦ ଏବଂ ଅନିଦ୍ରାରେ ପୀଡ଼ିତ। ପରିସଂଖ୍ୟାନ ଅନୁସାରେ ଗାଜାରେ ଅତି କମ୍ରେ 17,000 ପିଲା ଅଛନ୍ତି, ଯେଉଁମାନଙ୍କର ପିତାମାତା ନାହାନ୍ତି କିମ୍ବା କେହି ନାହାନ୍ତି। ଏହି ପିଲାମାନଙ୍କର ଭବିଷ୍ୟତ ମଧ୍ୟ ପ୍ରଶ୍ନବାଚୀରେ ଅଛି। ସେମାନଙ୍କର ଭବିଷ୍ୟତ ସେମାନଙ୍କ ଦୁଃଖ ସହିବା ଉପରେ ନୁହେଁ, ବରଂ ସେମାନଙ୍କ ଚାରିପାଖରେ ଥିବା ସମାଜ ଉପରେ ନିର୍ଭର କରେ। ତଥାପି ଗାଜାର ସମଗ୍ର ସମାଜ ଧ୍ୱଂସ ହୋଇଯାଇଛି। ତେଣୁ ଗାଜାକୁ ପୁନଃ ନିର୍ମାଣ କରିବା ଅତ୍ୟନ୍ତ ଜରୁରୀ। Bureau report, Kanak digital.